ଆମେ ବାଲିଆପାଳର ବିକାଶ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ କ'ଣ ସମ୍ଭାବନା ଅଛି, କେଉଁ ଉପାୟରେ କଲେ ହେଇପାରିବ, କ'ଣ କ'ଣ କଲେ ହେଇପାରିବ, ଗୋଟେ ସମସ୍ତଙ୍କର ପରାମର୍ଶ ଦିଗ୍ଦର୍ଶନ ହେବା ପାଇଁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ବିଭିନ୍ନ ବର୍ଗରୁ ଆମେ ଡାକିଥିଲୁ। ବରିଷ୍ଠ ନାଗରିକ ଆରମ୍ଭ କରିକି ଯୁବକମାନଙ୍କ ପର୍ଯ୍ୟନ୍ତ, ସାମ୍ବାଦିକମାନଙ୍କୁ ଆରମ୍ଭ କରି ବୁଦ୍ଧିଜୀବୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମତାମତ ନେବା ପାଇଁ ଏଇ ଗୋଟେ ସମାବେଶର ଆୟୋଜନ କରାହେଇଥିଲା। ରାଜନୈତିକ ଦଳରେ ଯୋଗ ଦେବାଟାକୁ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ ଆଜ୍ଞା, ମୁଁ ସ୍ପଷ୍ଟ କହୁଛି ସେଇ ଜିନିଷଟା। ମୁଁ ବି ବୁଝିପାରୁଛି, ଆଶଙ୍କା ରହିବା ବି ସ୍ୱାଭାବିକ। ରାଜନୈତିକ ପରିବାରରୁ ଆସିଛି, ବାପା ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛନ୍ତି, ମୁଁ ଆଉ ଗୋଟେ ଦଳର ବିଚାର ବିଶ୍ୱାସ କରେ, ତେଣୁ ପ୍ରଶ୍ନ ଆସିବା ସ୍ୱାଭାବିକ। ମୁଁ ଆପଣଙ୍କୁ ସତ ବୋଲି ମାନିବେ, ମୁଁ ସ୍ପଷ୍ଟ କହୁଛି, ରାଜନୀତି ଭାଷା ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର କୌଣସି ଦଳ ନାହିଁ। ମୁଁ କଂଗ୍ରେସ ବିଚାରଧାରାରେ ବିଶ୍ୱାସ କରୁଥିଲି, ଆଜି ବି କରୁଛି। ମୁଁ ଏବେ ବି ମୋ ଜୀବନରେ ମୁଁ କଂଗ୍ରେସ ଏଗେନଷ୍ଟ କେବେ ଭୋଟ ଦେଇନି, ଆଜି ଯାଏ ଦେଇନି। ଆପଣମାନେ ପ୍ରଶ୍ନ କରିବେ, ବାପା ଦେଇଥିଲେ ବିଜେପି, ବାପା ଦେଇଛନ୍ତି ବିଜେପି, ସେଥିରେ ରାଜନୈତିକ ମତ ପାର୍ଥକ୍ୟ ରହିପାରେ, କିନ୍ତୁ ମୁଁ କଂଗ୍ରେସ ବିଚାରଧାରାରେ ବିଶ୍ୱାସ କରେ। କିନ୍ତୁ ନୁହେଁ ଯେ ମୁଁ କୌଣସି ରାଜନୈତିକ ଦଳର ଲବିରେ, ସେଇ ଲବି ତେଲ ମାରିବାଟାକୁ ମୁଁ ବିଶ୍ୱାସ କରେ। ମୁଁ ଯଦି ହେବନି, ସମ୍ଭବ ନୁହେଁ, ମୁଁ ସେ କଳାରେ ନିପୁଣ ନୁହେଁ। ତେଣୁ ବାଲ୍ୟ
କ'ଣ ବିକାଶ ଚାହୁଁଛନ୍ତି ଆପଣ?
ତ ହେଇନି, ବାଲିଆପାଳ ବିକାଶ ହେଇନି। ଆଉ ଏଠି ଆମକୁ ଅଠୁ ଆରମ୍ଭ କରିକି ହ କ୍ଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଏ ଟୁ ଜେଡ଼୍ ଏଠି କରିବାକୁ ପଡ଼ିବ। ଏଠି ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଭିତ୍ତିଭୂମି ଦେଖନ୍ତୁ, ଶିଳ୍ପ ଦେଖନ୍ତୁ, ପର୍ଯ୍ୟଟନ କ୍ଷେତ୍ରରେ ସବୁ ଅବହେଳିତ ଅବସ୍ଥାରେ ପଡ଼ିଛି। ତେଣୁ ସବୁକୁ ଧୀରେ ଧୀରେ, ଏକାଥରେ ତ ସବୁ ଆମେ ଗିଳିପାରିବାନି, କିଛି କିଛି କରିକି ଯେତିକି ସମ୍ଭବ ଆମ ଦ୍ୱାରା ପ୍ରଶାସନଙ୍କ ଉପରେ ଚାପ ସୃଷ୍ଟି କରିକି ହଉ, ଭୋକରେ ବସିକି ହଉ, କାନ୍ଦିକି ହଉ, ପାଟି ଫିଟେଇକି ହଉ, ଯେକୌଣସି ପ୍ରକାରେ ସାମ ଦାନ ଦଣ୍ଡ ଭେଦ, ଯେକୌଣସି ପ୍ରକାରେ ଅଞ୍ଚଳର ଉନ୍ନତି ଦରକାର। ଏଇଟା ମୋର ମୂଳମନ୍ତ୍ର। ଯଦି ମିଳେ, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଆପଣଙ୍କୁ ଏଇ ଗୋଟେ ସେକେଣ୍ଡ ଆଗରୁ କହିଲି, ମୁଁ କେଉଁ ଦଳର ବିଚାରଧାରାରେ ବିଶ୍ୱାସ କରେ। ରାଜନୀତି ପାଇଁ ନିଜ ନୀତି ସାଙ୍ଗେ ସାଲିସ କରିବା ବ୍ୟକ୍ତି ମୁଁ ନୁହେଁ। ବାଲିଆପାଳର ସ୍ୱାଭିମାନ ସାଙ୍ଗରେ ସାଲିସ ହେବାକୁ ଦେବିନି କି ମୋ ନୀତି ସହିତ ମୁଁ ସାଲିସ କରିବିନି। ଏହାକୁ ସବୁ ଇକ୍ୱେସନକୁ ଠିକ୍ ରଖିକି ତାପରେ ଯଦି ବାଲିଆପାଳ ବିକାଶ ପାଇଁ ଯଦି ବାଲିଆପାଳର ଭାଇମାନଙ୍କର ଦାବି ଆସେ, ତାଙ୍କର ଯଦି କଥା ଆସେ କି ବରିଷ୍ଠମାନେ ମୋତେ ପରାମର୍ଶ ଦିଅନ୍ତି, ସାନମାନେ ଯଦି ମୋ ଉପରେ ଚାପ ପ୍ରୟୋଗ କରନ୍ତି, ତାହେଲେ ମୁଁ ଚିନ୍ତା କରିବି କେଉଁ ରାଜନୈତିକ ଦଳକୁ ଦେବି ଆଉ ନିର୍ବାଚନ ଲଢ଼ିବି କି ନାହିଁ।